ରୁଦ୍ରସେନଙ୍କର ଜୟ ହଉ। ମହାରାଜ ରୁଦ୍ରସେନଙ୍କର ଜୟ ହଉ। ମହାରାଜ।
ଉଠ ଉଠ ମହାମନ୍ତ୍ରୀ, ମହାମନ୍ତ୍ରୀ, କି ସୌନ୍ଦର୍ଯ୍ୟ ଦେଖାଯାଏ ଏ ସିଂହର ରାଇଜ। ହୀରା ନୀଳ ମୋତି ମାଣିକ୍ୟରେ ଝଟକଇ ରାଜ୍ୟ। ବଣ ପାହାଡ଼ ପର୍ବତ ନଈ ନାଳ ଝରଣା କୁଳୁ କୁଳୁ ନାଦରେ ଝରି ପଡ଼େ ରୂପା ଝୁରା ମୁକ୍ତ ପାଣି।
ହଁ ମହାରାଜ।
ସେଇ ରୂପା ଝରା ମୁକ୍ତ ପାଣିରେ ଫଳି ଉଠେ ସୁନାର ଫସଲ। ଏ ଦୃଶ୍ୟମୟ ଦେଖିଲା ମାତ୍ରକେ ତ ମନ ମୋର ଆନନ୍ଦ ପ୍ରଫୁଲ୍ଲିତ ହୋଇ ଉଠୁଛି। ମତେ ତ ଗାଇବାକୁ ଇଚ୍ଛା ହଉଛି ମହାମନ୍ତ୍ରୀ, ମତେ ନାଚିବାକୁ ଇଚ୍ଛା ହଉଛି। ହଁ ମହାମନ୍ତ୍ରୀ, ମତେ ଗାଇବାକୁ ଇଚ୍ଛା ହଉଛି। ତେବେ ଶୁଣ ମହାମନ୍ତ୍ରୀ। ରାଜା ରୁଦ୍ରସେନ ସିଂହର ରାଇଜ, ଦିବ୍ୟ ପୋଷାକ ଦେହରେ, ମହାମନ୍ତ୍ରୀ ସଙ୍ଗେ ଆସେ ନାନା ରଙ୍ଗେ, ଭାବେ ହୋଇ ବୀର ସ୍ଥିରରେ, ଭାବେ ହୋଇ ବୀର ସ୍ଥିରରେ। ପୁତ୍ର ନରେନ୍ଦ୍ର ସୁଭଦ୍ରୀ ଭଉଣୀ, ରାଜ୍ୟରେ ସମସ୍ତେ କୁଶଳ ଅଛନ୍ତି?
ନିଶ୍ଚୟ ମହାରାଜ। ମହାରାଜ,
ମହାମନ୍ତ୍ରୀ,
ଆପଣଙ୍କ ରାଜ୍ୟର ସମସ୍ତ ଜନପ୍ରଜା ଯିଏ ଯାହାର ଦୈନନ୍ଦିନ କର୍ମ କରି ହସ ଖୁସିରେ ଦିନ ବିତାଉଛନ୍ତି ମହାରାଜ। ଆପଣ ଶୁଣିବାକୁ ଚାହୁଁଛନ୍ତି ମହାରାଜ?
ହଁ ମହାମନ୍ତ୍ରୀ, କୁହନ୍ତୁ, ଯଥାଶୀଘ୍ର କୁହନ୍ତୁ।
ଠିକ ଅଛି ମହାରାଜ। ଶୁଣ ହେ ସିଙ୍ଗଲପତି, ନୟନେ ଯାହା ଦେଖିଛି। ହଁ ମହାରାଜ, ଶୁଣନ୍ତୁ ମହାରାଜ।
ମହାମନ୍ତ୍ରୀ,
ଶୁଣ ହେ ସିଙ୍ଗଲପତି, ନୟନେ ଯାହା ଦେଖିଛି, ରାଜ୍ୟରେ ଯେ ଜନ ପ୍ରଜା ସମସ୍ତେ ସୁଖୀ ଅଛନ୍ତି, ପ୍ରଜା ତୁଣ୍ଡୁ ଜୟ ଶୁଭୁଛି, ବିଜୟର ବାନା ଉଡୁଛି, ସିଙ୍ଗଲପତି, ବିଜୟର ବାନା ଉଡୁଛି। ମହାରାଜ, ତାପରେ ଜାଣିଛନ୍ତି ମହାରାଜ?
କୁହନ୍ତୁ ମହାମନ୍ତ୍ରୀ।
ସତେ କି ଗୌତମ ବୁଦ୍ଧ ଅଟେ ଶାସନ, କିବା ରାଜ ରାଜ୍ୟ ହୋଇଲା ଯେ ସ୍ଥାପନ। ସତେ କି ଗୌତମ ବୁଦ୍ଧ ଅଟେ ଶାସନ, କିବା ରାଜ ରାଜ୍ୟ ହୋଇଲା ଯେ ସ୍ଥାପନ। ଏହିପରି କୁହା କୁହି ଶୁଣିଛି ଯେ କର୍ଣ୍ଣେ ମୁଇଁ, ଏହିପରି କୁହା କୁହି ଶୁଣିଛି ଯେ କର୍ଣ୍ଣେ ମୁଇଁ, ଖୁସିରେ ଯେ ଦିନ ବିତୁଛି, ବିଜୟର ବାନା ଉଡୁଛି, ସିଙ୍ଗଲପତି, ବିଜୟର ବାନା ଉଡୁଛି। ମହାରାଜ, ଗୁପ୍ତ ବେଶ ହୋଇ ରାଜେ ମୁଁ ଯେ ବୁଲିଲି, ତୁମ୍ଭ ଶାସନରେ ସନ୍ତୁଷ୍ଟ ଯେ ହୋଇଲି। ଗୁପ୍ତ ବେଶ ହୋଇ ରାଜେ ମୁଁ ଯେ ବୁଲିଲି, ତୁମ୍ଭ ଶାସନରେ ସନ୍ତୁଷ୍ଟ ଯେ ହୋଇଲି। ଗଗନ ଲେଖାଇ ଗୀତେ ରାଜ୍ୟ ପ୍ରଜା ଯେ ସମସ୍ତେ, ଗଗନ ଲେଖାଇ ଗୀତେ ରାଜ୍ୟ ପ୍ରଜା ଯେ ସମସ୍ତେ, ଜୟ ଜୟ ଧ୍ୱନି ଶୁଭୁଛି, ବିଜୟର ବାନା ଉଡୁଛି, ସିଙ୍ଗଲପତି, ବିଜୟର ବାନା ଉଡୁଛି।
ହଁ ମହାମନ୍ତ୍ରୀ, ଯଥାର୍ଥ କହିଛ ମନ୍ତ୍ରୀ। ଆମର ବାନା ଉଡୁଛି ମହାମନ୍ତ୍ରୀ।
ମହାରାଜ।